ତ ଏଇ କ୍ୱେଶ୍ଚନ୍ ଦେଖ, ଆମର ଗୋଟିଏ ଲେନ୍ସର ପାୱାର ଦେଇଛି କେତେ? ଟୁ ଡାୟପ୍ଟର, ଅର୍ଥାତ୍ P power equal to 2 diopter। ଏଠି କିଛି ଆମର ସାଇନ୍ କନଭେନସନ୍ ଦେଇନାହିଁ, ମାନେ ପ୍ଲସ୍ ଆଉ ପ୍ଲସ୍ ଡାୟପ୍ଟର ହେଲେ ତାର ଫୋକସ୍ ଦୂରତା ପଚାରିଛି ସେଣ୍ଟିମିଟରରେ। କିନ୍ତୁ ପାୱାର ଯେତେବେଳେ ଆମର ଡାୟପ୍ଟରରେ ଥିବ, ଡାୟପ୍ଟର ଆମେ ଯେତେବେଳେ SI unit power, SI unit diopter, ଯେତେବେଳେ ଆମେ ତାର ଲେନ୍ସର ଫୋକସ୍ ଦୂରତା କରିବା, ସେଟା ଆମର ବାହାରିବ ମିଟରରେ। ଦୂରତାର ଏସ୍ଆଇ ୟୁନିଟ୍ ମିଟର, ମିଟର ବାହାରିବ, କିନ୍ତୁ ଏଇଟା ସେଣ୍ଟିମିଟର ଅଛି। ଅର୍ଥାତ୍ ଫାଷ୍ଟ ବାହାର କରିବା, ତାପରେ ତାକୁ ସେଣ୍ଟିମିଟରରେ କନଭର୍ଟ କରିବା। ତ ଆମର ଫର୍ମୁଲା କ'ଣ ଅଛି ଆମ ପାଖରେ? P equal to 1 by F, 1 by F, ଆଉ ତାର ମାନେ F equal to 1 by P। ତ ଦେଖ, ଆମେ ବାହାର କରିବା F equals 1 by P। P ର ମୂଲ୍ୟ କେତେ ଅଛି? ପାୱାର କେତେ ଅଛି? 2 ଡାୟପ୍ଟର ଅଛି, 2। ତ ଫୋକସ୍ ଦୂରତା ଅଛି 1 by 2, 1 by 2 ହେଲା। जो 1 by 2 ଅଛି, ଏ 1 by 2 ଏଟା ମିଟରରେ କେତେ ଅଛି? ମିଟର। କାରଣ ଏଟା ମିଟର ବାହାରିବ, ଏଟା ଡାୟପ୍ଟର ଅଛି, ଏଟା ମିଟର ବାହାରିବ ଏସ୍ଆଇ ୟୁନିଟ୍। ତ 1 by 2 meter ଅଛି। ତ 1 by 2 ମିଟରକୁ ତୁମେ ଯେତେବେଳେ ସେଣ୍ଟିମିଟର କର, 1 by 2 meter ଅଛି, ମିଟରକୁ ଯେତେବେଳେ ସେଣ୍ଟିମିଟର କରିବ, 1 ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର, ଏଥିରେ 100 ଗୁଣନ କରିବ, ତ ଇଣ୍ଟୁ 100 ହେଇଗଲା, ସେଣ୍ଟିମିଟର ହେଇଗଲା। ଏବେ କଟାକଟି କଲେ ଏଟା 50 ହେଇଗଲା, କଟାକଟି କଲେ 50 cm, ଅର୍ଥାତ୍ ଆନ୍ସର ଆସିଲା 50 ସେଣ୍ଟିମିଟର। ତାର ଆନ୍ସର ଆସିବ 50 ସେଣ୍ଟିମିଟର। ଏଠି କେତେ ଆସିବ ଆନ୍ସର? 50 cm, 50 cm, ବାସ୍ ଏଟା ଆନ୍ସର। ଠିକ ଅଛି, ଦେଖିପାରୁଛ? ତାପରେ ଏଇଟା ଗଲା। ପରୀକ୍ଷାରେ ଧ୍ୟାନ ରଖିବ, ଏମିତି ପଚାରିବ ସେଣ୍ଟିମିଟରରେ ତମକୁ ନେଇକି ଅପସନ୍ ସେଠି ଲେଖା ହେଇଥିବ କି 1/2, ତାପରେ ଲେଖା ହେଇଥିବ କି 50। ତମେ ନେଇକି ଫାର୍ଷ୍ଟ ଆନ୍ସର ତମର 1/2 ଆସୁଛି, ତମେ ଏକ୍ସାଇଟମେଣ୍ଟ ନେଇକି 1/2କୁ ଗୋଲ ବୁଲାଇ ଦେବ ଏମ୍ଆର୍ରେ। ଅପସନ୍ ଯେତେବେଳେ ଥିବ, ସେତେବେଳେ ତମର ଯେତେବେଳେ ହାଫ୍ ଆସିବ, ହାଫ୍ ଆସିଲେ ସାଙ୍ଗେ ସାଙ୍ଗେ ତମେ କ'ଣ କରିବ? ହାଫ୍କୁ ଗୋଲ ବୁଲାଇ ଦେବ। କିନ୍ତୁ ଆନ୍ସର ହାଫ୍ ନୁହେଁ। ଦେଖ, ଏଟା ମିଟର ବାହାରିଛି ନା, ତାକୁ ସେଣ୍ଟିମିଟର କରିବାର ଅଛି, କାରଣ ସେଠି ସେଣ୍ଟିମିଟର ପଚାରିଛି। ତାପରେ ଆସିବ 50। ତ ପରୀକ୍ଷାରେ ଏମିତି ତମର ଆସିବ। ନେକ୍ସଟ କ୍ୱେଶ୍ଚନ୍, ଏଟା ଲେଖିଲ ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଏଟା 50 ସେଣ୍ଟିମିଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ତମର କେତେ ଅଛି? ନେକ୍ସଟ କ୍ୱେଶ୍ଚନ୍ କୋଉଟା ଅଛି ଏଠି? ହଁ, ଦେଖ, ଆନ୍ସର ଦେଇଛି 3.5 ହେଲା। ଫୋକସ୍ ଦୂରତା, ଫୋକସ୍ ଦୂରତା କେତେ ଅଛି? 3.5। 3.5 ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ପୋଲ ଠାରୁ ବକ୍ରତା କେନ୍ଦ୍ର ଦୂରତା। ଏବେ ଦେଖ, ଏଇଟା ଗୋଟେ ଲେନ୍ସ। କି ଲେନ୍ସ ଏଟା? ଉତ୍ତଳ ଲେନ୍ସ। ଓକେ, ଉତ୍ତଳ ଲେନ୍ସ। ଏଟା ଉତ୍ତଳ ଲେନ୍ସ ହଉ, ଯୋଉ ଲେନ୍ସ ହଉ, ଲେନ୍ସର ପୋଲ, ସରି, ଅପ୍ଟିକାଲ ସେଣ୍ଟର ହେଲା। ଏଇଠି ନାଇଁ କି ଦର୍ପଣ ଦେଇଛି ନା? ଓ ସରି, ଦର୍ପଣ ଦେଇଛି। କି ଦର୍ପଣ? ଉତ୍ତଳ ଦର୍ପଣ। ଠିକ ଅଛି, ଉତ୍ତଳ ଦର୍ପଣ। ତ ଉତ୍ତଳ ଦର୍ପଣର ପୋଲ, ଉତ୍ତଳ ଦର୍ପଣ ପୋଲରୁ ହେଲା, ଉତ୍ତଳ ଦର୍ପଣ ପୋଲରୁ ଆର ଫୋକସ୍ ଦୂରତା ଦେଇଛି। ତ ଫୋକସ୍ ଦୂରତା ମନେକର ଯଦି ଏପଟେ ବା ଯେପଟେ ମୁଁ ଆଙ୍କିବି, ମନେକର ମୁଁ ଏପଟେ ଆଙ୍କିଲି, ସପୋଜ ଯଦି ଏପଟେ ଆଙ୍କିଲି, ଏଟା ତାର ଫୋକସ୍ ଦୂରତା ଏଟା ହେଉଛି ଏଫ୍, ଆଉ ଦୂରତାଟା ହେଉଛି ଫୋକସ୍ ଦୂରତା ସ୍ମଲ୍ ଏଫ୍। ତ ସ୍ମଲ୍ ଏଫ୍ଟା କେତେ ଦେଇଛି? ସ୍ମଲ୍ ଏଫ୍ ଦେଇଛି ତାର କେତେ? 3.5। ଆଉ ତମେ ରିଲେସନ୍ ଜାଣିଛ, କ'ଣ ପଚାରିଛି? ପୋଲ ଠାରୁ ବକ୍ରତା କେନ୍ଦ୍ର, ପୋଲ ଠାରୁ ବକ୍ରତା କେନ୍ଦ୍ର, ଅର୍ଥାତ୍ ଏଠି ସି ଥିବ ତାର, ଏଠି ହେଉଛି ସି। ଆଉ ସି ଏଇ ଦୂରତା କ'ଣ କୁହାଯାଏ? ଆର୍ କୁହାଯାଏ। ଆଉ ଆର୍ ଆଉ ଏଫ୍ ଭିତରେ ରିଲେସନ୍ ତ ଜାଣିଛ ନା? R equal to 2F, R equal to 2F, 2F। ତ R equal to 2F। F କେତେ ଅଛି? 3.5। କେତେ ଅଛି ଏଫ୍? 3.5। ତ 3.5 ଇଣ୍ଟୁ 2 ମାନେ 3.5ରୁ 2 ଗୁଣ ବୋଲେ 7। କେତେ? 7। ଆନ୍ସର କେତେ? 7। ଏଟା କ'ଣ ୟୁନିଟ୍ ଦେଇଛି? ସେଣ୍ଟିମିଟର। ତ 7 ସେଣ୍ଟିମିଟର, 7 ସେଣ୍ଟିମିଟର ଆନ୍ସର ହେଲା। ଆନ୍ସର ହେଉଛି 7 ସେଣ୍ଟିମିଟର। ବୁଝିପାରିଲ? 7 ସେଣ୍ଟିମିଟର। ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରତାରେ ରହିଲେ, ଅବତଳ ଦର୍ପଣ ଗୋଟେ ଅଛି, ଅନନ୍ତ ଦୂରତାରେ ବସ୍ତୁ ଅଛି। ତମେ ଏଇଟା ଇଏରେ ବି ଜାଣିଛ, ଅବତଳ ଦର୍ପଣ ହଉ କିମ୍ବା ଉତ୍ତଳ ଦର୍ପଣ ହଉ, ଯେତେବେଳେ ଅନନ୍ତ ଦୂରତାରେ ଥିବ, ସେତେବେଳେ ନାଇକି ତାର ଫୋକସ୍ ଠାରେ ତିଆରି ହେବ ଆମର କ'ଣ? ପ୍ରତିବିମ୍ବ। ତେଣୁ ଯେତେବେଳେ ଅନନ୍ତ ଦୂରତାରେ ଆସିବ ପିଲାମାନେ ଏମିତି ହେଲା, ରଶ୍ମି ଯେତେବେଳେ ଅନନ୍ତ ଦୂରତାରୁ ଆସିବ ପାରାଲାଲ ରଶ୍ମି, ତାହେଲେ ସବୁ ପ୍ରତିଫଳିତ ହେଇକି ତାର ଗୋଟିଏ ଜାଗାରେ ହିଁ ସେମାନେ ମିଳିତ ହେବେ ପରସ୍ପର ସାମ୍ନାରେ ଏଇ ଦର୍ପଣ ହେଲେ। ଆଉ ସେଇ ବିନ୍ଦୁକୁ କ'ଣ କୁହାଯାଏ? ଏଫ୍ ବିନ୍ଦୁ କୁହାଯାଏ। ଏଫ୍ ରେ ଅର୍ଥାତ୍ ଗୋଟେ ଅବତଳ ଦର୍ପଣରେ ବସ୍ତୁଟି ଅନନ୍ତ ଦୂରତାରେ ଥିଲେ, ବସ୍ତୁଟି ଯଦି ଅନନ୍ତ ଦୂରତାରେ ଥିବ, ପ୍ରତିବିମ୍ବର ସ୍ଥିତି କେଉଁଠି ଉତ୍ପନ୍ନ ହେବ ନା ଫୋକସ୍ ଠାରେ, ଏଫ୍ ଠାରେ। କୋଉଠି? ଫୋକସ୍ ବା ଏଫ୍ ଠାରେ। ତାହେଲେ ଆନ୍ସର କ'ଣ ହବ? ଫୋକସ୍ ବା ଏଫ୍ ଠାରେ, ଫୋକସ୍ ଏଫ୍ ଠାରେ, ଏଫ୍ ଠାରେ ହେଲା, ଏଫ୍ ଠାରେ ତିଆରି ହେବ। ବୁଝିପାରିଲ ନା? ଏତିକି ବୁଝିଲ? ତାପରେ 3 ନମ୍ବର ଅପସନ୍ ବାଲା ଆଲୋଚନା କରିବା। 3 ନମ୍ବର ଦେଖ, 3 ନମ୍ବର ଦେଖ। 3 ନମ୍ବର ଦେଇଛି, ଠିକ ଉତ୍ତରଟି ବାଛି ଲେଖ। ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ, ଆଧୁନିକ ନୁହେଁ, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା। ଏବେ ଦେଖ, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ନିୟମ ହେଉଛି ଯେ ମୌଳିକ ଗୁଡ଼ିକର ଗୁଣ ବା ଧର୍ମ, ଉଭୟ ରାସାୟନିକ ଏବଂ ଭୌତିକ ଗୁଣ ବା ଧର୍ମ ସେମାନଙ୍କର ହେଲା ଯେଉଁ ମୌଳିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ଥିଲା। ଅର୍ଥାତ୍ ଯଦି ପାରମାଣବିକ ବସ୍ତୁତ୍ୱ ହେବ କ୍ରମାଙ୍କ ନ ନେଇକି, ହେଲେ ସେଥିରେ ଆଇସୋଟୋପ ବି ସେଥିରେ ଇନକ୍ଲୁଡ ହେଇଯାଉଛି। ହେଲେ ସେଇଥିପାଇଁ ତାଙ୍କର ପିରିୟଡ଼ିକ୍ ଟେବୁଲଟା ଭୁଲ ବାହାରିଥିଲା। ଅର୍ଥାତ୍ ଯେତେବେଳେ ଆଇସୋଟୋପ ହେଲା, ମନେକର ଆଇସୋଟୋପ ଯେତେବେଳେ ହେଲା 17, ମନେକର କ୍ଲୋରିନ୍ର ମୁଁ ଏକ୍ଜାମ୍ପଲ୍ ନେବି, କ୍ଲୋରିନ୍ Cl, ତ Cl ମନେକର 17 Cl 35 ଥରେ, 17 Cl 37 ଥରେ ହେଲେ ସେ କୋଉଠି ତାକୁ ସ୍ଥାନ ଦେବେ? ତ ଏଇ ଆଇସୋଟୋପ ଯୋଉ ହେଇଗଲା, ଆକୁ ସେ ସ୍ଥାନ ଦେଇପାରିଲେ ନାହିଁ ଯେ କୋଉଠି ଦେବେ। ତେଣୁ ଆନ୍ସର ହବ ଆଇସୋଟୋପ। ଆନ୍ସର କ'ଣ ହବ? ଆଇସୋଟୋପ। ହେଲା, ଠିକ ଅଛି। କେଉଁ ଦର୍ପଣରେ ଆଭାସୀ ଓ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ? ଶୁଣ, ଆଭାସୀ ପ୍ରତିବିମ୍ବ ତ ଆମର ସବୁବେଳେ ଯଦି ଆଭାସୀ କହିବା ହେଲେ ସୃଷ୍ଟି ହେବ ଆମର ଉତ୍ତଳ ଦର୍ପଣରେ। କିନ୍ତୁ ଏଇଠି ଉତ୍ତଳ ଦର୍ପଣ କେତେବେଳେ ବି ବର୍ଦ୍ଧିତ ତିଆରି ହେବ ନାହିଁ। ଉତ୍ତଳ ଦର୍ପଣ ସବୁବେଳେ କ୍ଷୁଦ୍ର ପ୍ରତିବିମ୍ବ। ଉତ୍ତଳ ଦର୍ପଣ ସବୁବେଳେ କ୍ଷୁଦ୍ର। ଉତ୍ତଳ ଦର୍ପଣରେ ଏଇଟା ଦର୍ପଣ ଦେଇଛି, ଦର୍ପଣ ଦେଇଛି, ହେଲା। ତେଣୁ ଉତ୍ତଳ ଦର୍ପଣ ସବୁବେଳେ କ୍ଷୁଦ୍ର। ତ ଏଠି ବର୍ଦ୍ଧିତ ଦେଇଛି ମାନେ ଆମକୁ ଅଲଗା କିଛି ଭାବିବାକୁ ପଡ଼ିବ। ହେଲେ ଏଇଠି ଉତ୍ତଳ ଦର୍ପଣ କ୍ୟାନସଲ ହେଇଗଲା। ସମତଳ ଦର୍ପଣରେ ବଡ଼ ବି ହେବ ନାହିଁ, ସାନ ବି ହେବ ନାହିଁ, ସମାନ ସମାନ ହେବ। ତେଣୁ ସମତଳ ଦର୍ପଣ ମ୍ୟାଗ୍ନିଫିକେସନ ହେଉଛି 1। ହେଲା, ଏଇଟା ଗଲା। ତାପରେ ଏଇଠି ଦେଇଛି ଆଭାସୀ। ତ ଆମର ଅବତଳ ଦର୍ପଣରେ ସବୁବେଳେ ବାସ୍ତବ ପ୍ରତିବିମ୍ବ ହେଲେ ମଧ୍ୟ ତାର ଗୋଟିଏ କଣ୍ଡିସନ ଅଛି, ସେତେବେଳେ ଆଭାସୀ ହୁଏ। ତ ସେଇ କଣ୍ଡିସନକୁ ଯଦି ଆମେ ଆଖିରେ ରଖିବା, ହେଲେ ସେଇ କଣ୍ଡିସନ କ'ଣ ହେବ ନା ଆଭାସୀ ଆଉ ବର୍ଦ୍ଧିତ। ଆଉ ଯେଉଁ କଣ୍ଡିସନରେ ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ, ସେ କଣ୍ଡିସନଟି ତମେ ମୋତେ କୁହ, ସେ କଣ୍ଡିସନଟା କ'ଣ ହେଲା। କିନ୍ତୁ ଅବତଳ ଦର୍ପଣରେ ବି ଗୋଟେ ଆଭାସୀ ପ୍ରତିବିମ୍ବ ତିଆରି ହେବ ଗୋଟେ କଣ୍ଡିସନରେ, ଆଉ ସେତେବେଳେ ବର୍ଦ୍ଧିତ ବି ହେବ। ତେଣୁ ଆନ୍ସର ହେଉଛି ଅବତଳ। ଆନ୍ସର କ'ଣ ହେବ? ଅବତଳ। ଆନ୍ସର ହେଉଛି ଅବତଳ। ଠିକ ଅଛି, ଅବତଳ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ଦେଖ, ଏପଟେ ଶୁଣ, ଏଇଟା ଦେଖ, ବହୁତ ସିମ୍ପଲ କ୍ୱେଶ୍ଚନ। ଆଲୋକର ବେଗ, ବେଗର ତ ଏକକ ଥିବ ନା? ବେଗ ତ ଜାଣିଛ ମିଟର ପର ସେକେଣ୍ଡ, ତାର ଏକକ ନିଶ୍ଚୟ ଅଛି। ପ୍ରତିବିମ୍ବର ଦୂରତା, ଦୂରତା ଯେଉଁ ଅଛି, ଦୂରତା ବି ଗୋଟେ ଦୂରତା ନା, ଦୂରତା ମାନେ ମିଟର ଏସ୍ଆଇ ଏକକ। ପାୱାର ଡାୟପ୍ଟର, ଠିକ ଅଛି, ଏଇଟା ମିଟର, ଏଇଟା ହଉଛି ମିଟର ପର ସେକେଣ୍ଡ, ଆର ସବୁ ୟୁନିଟ୍ ଅଛି। ହେଲେ ପରିବର୍ଦ୍ଧନ, ମ୍ୟାଗ୍ନିଫିକେସନ, ମ୍ୟାଗ୍ନିଫିକେସନ କ'ଣ ହେଉଛି ନା ଗୋଟିଏର ହାଇଟ୍ ଆଉ ଗୋଟିଏ ହାଇଟ୍ ସହିତ କଟି ଯାଉଛି, ଅର୍ଥାତ୍ ସବୁ ଉପର ୟୁନିଟ୍ ତଳ ୟୁନିଟ୍ କଟି ଯାଉଛି। ତେଣୁ ଏଠି କିଛି ୟୁନିଟ୍ ନାହିଁ, ଏଇଟା ୟୁନିଟଲେସ୍। ପରିବର୍ତ୍ତନ ହେଉଛି ୟୁନିଟଲେସ୍, ଖାଲି ଗୋଟେ ନମ୍ବର ଯେ ଏତିକି ଗୁଣ ବଡ଼ ହେବ ବା ଏତିକି ଗୁଣ ସାନ ହେବ। ତେଣୁ ଆନ୍ସର ହେଉଛି ପରିବର୍ଦ୍ଧନ। ଆନ୍ସର ହେଉଛି କ'ଣ? ପରିବର୍ଦ୍ଧନ। ହେଲା, ଠିକ ଅଛି, ଆନ୍ସର ଏଇଟା। ତାପରେ ପରମାଣୁର ଆକାର ହ୍ରାସ କ୍ରମ ଅନୁଯାୟୀ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ପରମାଣୁର ଆକାର ହ୍ରାସ କ୍ରମ। ଏବେ ଦେଖ, ଏଇ କ୍ୱେଶ୍ଚନ ତମକୁ ଟିକେ ଚିନ୍ତା କରିବାକୁ ପଡ଼ିବ। କ'ଣ ତମକୁ ମୌଳିକର ପର୍ଯ୍ୟାୟ ସାରଣୀଟା ଜାଣିଛ, ଉପରରୁ ତଳକୁ ଯାହା କହୁଛି ଶୁଣ, ଏଠି ଦୁଇଟା ପଏଣ୍ଟ ମେନ୍। ମୌଳିକର ପର୍ଯ୍ୟାୟ ସାରଣୀରେ ଆମର ଯେଉଁ ପିରିୟଡ଼ିକ୍ ଟେବୁଲ୍ ଉପରୁ ତଳକୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପରେ ଉପରୁ ତଳକୁ ଆମେ ଆସିବା, ହେଲେ ପରମାଣୁର ଯେଉଁ ରେଡ଼ିୟସ୍ ଗୁଡ଼ାକ ଉପରୁ ତଳକୁ ଗଲେ ଧୀରେ ଧୀରେ ମାନେ କ୍ରମାନ୍ୱୟରେ ବଢ଼ି ବଢ଼ିଯିବ। ଗୋଟେ ପର୍ଯ୍ୟାୟ ଚେଞ୍ଜ ହେବ, ଆଉ ଗୋଟେ ପର୍ଯ୍ୟାୟ ଚେଞ୍ଜ ହେବ, ଆଉ ଗୋଟେ ପର୍ଯ୍ୟାୟ ବଢ଼ି ବଢ଼ି ଚାଲିବ। ତଳୁ ଉପରକୁ ଗଲେ କମି କମି ଯାଏ। ସେଇଭଳିଆ ପିରିୟଡ଼ିକ୍ ଟେବୁଲର ଲେଫ୍ଟରୁ ରାଇଟ୍କୁ ଯଦି ଯିବା, ଲେଫ୍ଟରୁ ରାଇଟ୍ ହେଲେ ଗୋଟିଏ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଲେଫ୍ଟରୁ ରାଇଟ୍କୁ ଗଲେ ବି ଧୀରେ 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 ଛୋଟ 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 ହେଇକି ଯିବ। ତ ସେଇ ହିସାବରେ ଆମେ ଦେଖିବା, ଆୟୋଡିନ୍, ବ୍ରୋମିନ୍, ଆଷ୍ଟାଟିନ୍ ଏଇଟା ଗୋଟିଏ ଗ୍ରୁପରେ ଅଛି, ଏଇଟା ଗୋଟିଏ ଗ୍ରୁପରେ ଅଛି। ଆଉ ଯଦି ଗୋଟିଏ ଗ୍ରୁପରେ ଅଛି ଆୟୋଡିନ୍, ବ୍ରୋମିନ୍, ଆଷ୍ଟାଟିନ୍, ଆଷ୍ଟାଟିନ୍ ହେଉଛି ବେଶୀ ଅଧିକ ହାୟରରେ ଅଛି, ଏଇଟା 85ରେ ଅଛି, ହେଲା। ବ୍ରୋମିନ୍ 35ରେ ଅଛି, ଆୟୋଡିନ୍ 53ରେ ଅଛି। ତାପରେ ଏଇଟା ଦେଖ, ସିରିଆଲାଇଜ କରାହେଇନି, ମାନେ ଏଇଟା ହେବ ନାହିଁ, ଏଇଟା ସିରିଆଲାଇଜ ନାହିଁ ନା, 53, 35, ଏଠି ନାହିଁ, ଏଇଟା ହେବ ନାହିଁ। ତାପରେ ତୁମର ସେକେଣ୍ଡ ଦେଖ, ଫସ୍ଫରସ୍, କ୍ଲୋରିନ୍, ସଲଫର, ଏଇଟା ବି ସିରିଆଲାଇଜ ନାହିଁ। ଫସ୍ଫରସ୍ ହେଉଛି 15, କ୍ଲୋରିନ୍ ରହୁଛି 17, ସଲଫର ରହୁଛି 16। 15, 16, 17 ଦେଲେ ତଥାପି ଆମେ ଗୋଟେ ଦେଖିଥାନ୍ତେ, ହେଲା। ତେଣୁ ଏଇଟା ବି ହେବ ନାହିଁ, ହେଲା। ବେରିୟମ, ମ୍ୟାଗ୍ନେସିୟମ, ହେଲା, ବେରିଲିୟମ, ବେରିଲିୟମର କେତେ? 4। ମ୍ୟାଗ୍ନେସିୟମର ହେଉଛି କେତେ? 12। ବେରିୟମର ହେଉଛି ତୁମର ବେରିୟମ କେତେ? ବେରିୟମ ହେଉଛି 37 ବୋଧେ, ବେରିୟମ 37, ହେଲା, ଠିକ ଅଛି। ତ ବେରିୟମଟା କେତେ? ସରି, ବେରିୟମଟା ହେଉଛି 56, ବେରିୟମଟା ହେଉଛି 56। ତ 56 ଅଛି। ତ ଏଇଟା ଦେଖ, ସିରିଆଲ ଅଛି 4, 12, 56। ଆଉ ଏଇଟା ନାଇଁ କି ଗୋଟିଏ ଗ୍ରୁପ୍ରେ ଅଛି, ତମେ ଦେଖ ଗ୍ରୁପ୍ 2ରେ ଥିବ। ଏଇଟା ହେଉଛି ଆମର ହେଲା 2 ନମ୍ବର ଗ୍ରୁପ୍ରେ ଅଛି, 2 ନମ୍ବର ଗ୍ରୁପ୍ ହେଲା, 2 ନମ୍ବର ଗ୍ରୁପ୍ରେ ଏଇଟା ଅଛି। ତ ସେଇ ହିସାବରେ ଏଇଟା ଠିକ୍ ଅଛି ନା? 4ଠାରୁ ତଳକୁ ଗଲା, ବଡ଼ ହେଇଗଲା ସାଇଜ୍, ଏଠି ବଡ଼ ଚିହ୍ନ ଅଛି, ହେଲା, ଠିକ୍ ଅଛି। ବେରିଲିୟମ ଠାରୁ ତଳେ ଆସିଲା ମ୍ୟାଗ୍ନେସିୟମ, ବେରିଲିୟମ, ବେରିଲିୟମ ପରେ ମ୍ୟାଗ୍ନେସିୟମ ବଡ଼ ହେଇଗଲା, ମ୍ୟାଗ୍ନେସିୟମ ପରେ ବେରିୟମ ଆହୁରି ବଡ଼ ହେଇଗଲା। ତେଣୁ ଉପରୁ ତଳକୁ ଏଇଟା ଖସୁଛି, ଉପରୁ ତଳକୁ ଖସୁଛି, ବଡ଼ ବଡ଼ ହେଇକି ଯାଉଛି ସାଇଜ୍। ଏଇଟା ବର୍ତ୍ତମାନ ଭାବୁଛି ଏଇଟା ଠିକ୍ ଅଛି, ଆଉ ଟିକେ ଚେକ୍ କରେ ତମେ କନଫର୍ମ ହେଇଯିବ। ଦୁଇଟା ତ କ୍ୟାନସଲ୍ ହେଇଗଲା, ଏଇଟା ଠିକ୍ ହେଲା, ଏଇଟା ଦେଖିବା ହେଲା। ଏଇଟା ହେଉଛି 19 ହେଲା, ଏଇଟା ହେଉଛି 37 ରୁବିଡ଼ିୟମ, ସୋଡ଼ିୟମ ହେଉଛି ତୁମର 11। ଏଇଟା ଦେଖ, ଏଇଟା ବି ଠିକ୍ ନାହିଁ ହେଲା, ଏଇଟା ବି ତୁମର ଠିକ୍ ନାହିଁ, ସେଟା ଦେଖ ହେଲା। ତ ଦେଖ, ଏଇ ହିସାବରେ ତମର ଏଇଟା 11, 11 ପରେ ଦେଖ କୋଉଠି ପଳେଇ ଆସୁଛି ଦେଖ ହେଲା। 11 ପରେ ତମର 37, ଏପଟେ 19, ତେଣୁ ଓଲଟା ଓଲଟା ହେଇଯାଉଛି ନା ଏଇଟା। ତେଣୁ ଏଇଟା ବି ହବ ନାହିଁ ଆନ୍ସର ହେଲା। ତେଣୁ ଆନ୍ସର ଏଇ ଗୋଟିଏ ଏକା ଆସିଲା। ଆଉ ଏଇଟା ସବୁ ଗୋଟିଏ ଗ୍ରୁପ୍ରେ ଅଛି, ଏଇଟା ବି ଗୋଟିଏ ଗ୍ରୁପ୍ରେ ଅଛି ହେଲା, ଏଇଟା ବି ଆମର ଗୋଟିଏ ଗ୍ରୁପ୍ରେ ଅଛି ହେଲା। ଏଇଟା ତ ତମେ ଜାଣିଛ ଗ୍ରୁପ୍ 1ରେ ଅଛି ହେଲା, ଗ୍ରୁପ୍ 1। ଏଇଟା ହେଉଛି ଗ୍ରୁପ୍ 2ରେ ଅଛି। ଏଇଟା ଗୋଟେ ଗ୍ରୁପ୍ରେ ନାହିଁ, ଏଇଟା ନାକି ଗୋଟେ ପର୍ଯ୍ୟାୟରେ ଅଛି। ତୁମର ଯେଉଁ ଫସ୍ଫରସ୍, କ୍ଲୋରିନ୍, ସଲଫର ହେଲା, ସେ ପର୍ଯ୍ୟାୟ ତମେ ଦେଖିଦିଅ, ସେ ଫସ୍ଫରସ୍, କ୍ଲୋରିନ୍, ସଲଫର ଗୋଟେ ପର୍ଯ୍ୟାୟରେ ଅଛି, ଏଇଟା ଗ୍ରୁପ୍ରେ ନାହିଁ। ତ ଯାହା ହଉ, ଏଇଟା ହେଉଛି ଆନ୍ସର, ଠିକ୍ ଅଛି। ପର୍ଯ୍ୟାୟ ଥିଲେ ଏଇଟା ସିରିଆଲାଇଜ୍ ହେଲେ ଏଇଟା ହେଇଥାନ୍ତା, କିନ୍ତୁ ସିରିଆଲାଇଜ୍ ନାହିଁ ନା। ତ ବୁଝିପାରୁଛ ନା? ଏଇଟା ଟିକେ ତମ ପାଇଁ ଟିକେ ଟଫ୍ ହେଇଥିଲା ମୁଁ ଭାବୁଛି। ତାପରେ ଦେଖ ହେଲା, ଏଠି ମୁଁ ଲିଭାଇ ଦେଉଛି, ଆଉ ଗୋଟେ ଅଛି ନା। ତ ଦେଖ, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଗଲେ, ଏଠି ଦେଖ, ଏଇଟା ହେଉଛି ଚକ୍ଷୁ ଲେନ୍ସ ହେଲା, ଏଇଟା ହେଉଛି ଚକ୍ଷୁ ଲେନ୍ସ, ତାର ଫୋକସ୍ ଦୂରତା ବଢ଼ିଯିବ। ଅର୍ଥାତ୍ ଏକ୍ଜାକ୍ଟଲି ଚକ୍ଷୁ ଲେନ୍ସରେ ଆକ୍ଚୁଆଲି କୋଉଠି ଏଠି ମୁକୁରିକାରେ ଏଠି ଆସିକି ପଡ଼ିବା କଥା, ଏଠି ଏତିକି ପଡ଼ିବା କଥା, କିନ୍ତୁ କ'ଣ କହୁଛି ବର୍ତ୍ତମାନ ତାର ଫୋକସ୍ ଦୂରତା ବଢ଼ିଯାଇଛି। ଅର୍ଥାତ୍ ଏଇଠି ନ ପଡ଼ିକି କୋଉଠି ପଡ଼ିବ? ବାହାରେ ଯାଇକି ପଡ଼ିବ। କୋଉଠି ପଡ଼ିବ? ବାହାରେ ଯାଇକି ପଡ଼ିବ। ଯଦି ବାହାରେ ଯାଇକି ପଡ଼ିବ, ତାର ଫୋକସ୍ ଦୂରତା ବଢ଼ିଯାଇଛି। ତ ଯଦି ଫୋକସ୍ ଦୂରତା ବଢ଼ିଗଲା ହେଲେ କ'ଣ କହୁଛି କ୍ୱେଶ୍ଚନ୍? ବଢ଼ିଗଲେ କେଉଁ ପ୍ରକାର ଦୃଷ୍ଟି ଦୋଷ ହେଇଛି ହେଲା, ଦୃଷ୍ଟି କ'ଣ ହେଇଛି ଲେଖା ହେଇଛି, ଦୃଷ୍ଟି ଦୋଷ ହେବ ହେଲା, ଦୃଷ୍ଟି ଦୋଷ। ତ ଫୋକସ୍ ଦୂରତା ବଢ଼ିଗଲା, ବଢ଼ିଗଲା ମାନେ ଫୋକସ୍ ଦୂରତା ବଢ଼ିଯାଇଛି ନା, ତ ଦୂରଦୃଷ୍ଟି କ'ଣ ହେଇଛି ଏଇଟା? ଦୂରଦୃଷ୍ଟି। ଆନ୍ସର ହେଉଛି ଦୂରଦୃଷ୍ଟି ହେଲା, ଆନ୍ସର ଦୂରଦୃଷ୍ଟି। ଦେଖିପାରିଲ ନା? ତ କ୍ୱେଶ୍ଚନ୍ ଏମିତି ତମର ସବୁ ଆଲୋଚନା ହେବ, ସବୁଦିନ ଆଲୋଚନା ହେବ, ସବୁ ଆମେ ଏମିତି ଆଲୋଚନା କରିବା ହେଲା।